ଅବହେଳିତ ଅବସ୍ଥାରେ ଯାଜପୁରର ପ୍ରସିଦ୍ଧ ବରାହନାଥ ମନ୍ଦିର। ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ହାତରେ। ତେବେ ମୁଖ୍ୟ ମନ୍ଦିରରେ ଫାଟ ଥିବାବେଳେ ମରାମତିର ନାଁ ଗନ୍ଧ ନାହିଁ। ଭକ୍ତଙ୍କ ସୁବିଧା ପାଇଁ ଶୌଚାଳୟ ନାହିଁ କି ଆଶ୍ରୟସ୍ଥଳ ମଧ୍ୟ ନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ସେବାୟତ। ଏପରିକି ପିଇବା ପାଣିର ସୁବିଧା ମଧ୍ୟ ନାହିଁ। ଅର୍ଥ ଅଭାବରୁ ଦୈନିକ ନୀତିକାନ୍ତି ହେବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଚାଲନ୍ତୁ ଦେଖିବା ଆମର ଏଇ ରିପୋର୍ଟ।
ଯାଜପୁରର ବୈତରଣୀ ନଦୀ କୂଳରେ ରହିଛି ବରାହନାଥ ମନ୍ଦିର। ଏହାର ଅଧିପତି ହେଉଛନ୍ତି ପ୍ରଭୁ ଶ୍ରୀବିଷ୍ଣୁଙ୍କର ବରାହ ଅବତାର। ମନ୍ଦିରରେ ପୂଜା ପାଉଛନ୍ତି ଯଜ୍ଞ ବରାହ, ଶ୍ୱେତ ବରାହ, ଲକ୍ଷ୍ମୀ ଓ ପ୍ରଭୁ ଜଗନ୍ନାଥ। ମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର। ମନ୍ଦିରର ଦଧିନଉତି ଭାଙ୍ଗି ଯାଇଛି, ହେଲେ ସେଥିପ୍ରତି କାହାରି ନଜର ନାହିଁ। ପିଇବା ପାଣି, ଶୌଚାଳୟ, ଆଶ୍ରୟସ୍ଥଳ ବି ନାହିଁ। ନାନା ଅସୁବିଧା କାରଣରୁ ଆଉ ଆସୁନାହାନ୍ତି ଶ୍ରଦ୍ଧାଳୁ। ଠାକୁରଙ୍କ ନୀତିକାନ୍ତି ମଧ୍ୟ ଠିକ୍ ଭାବେ ହୋଇପାରୁନି। ମାଗି ଯାଚି ଦାନ ଆଣି କରିବା ପାଇଁ ପଡୁଛି ଦୈନିକ ନୀତିକାନ୍ତି ଓ ଭୋଗ।
ଏ ଯାଜପୁର ହେଉଛି ପ୍ରଥମ ବହର ଯାହାକି ବରାହଙ୍କ ରହିଛନ୍ତି, କିନ୍ତୁ ବରାହ ମନ୍ଦିର ସବୁଠାରୁ ଅବହେଳିତ। ଏତେ ଅବହେଳିତ ଯେ ନ କହିବା ବି ଭଲ, କାହିଁକିନା ବରାହଙ୍କର କୌଣସି ଆଜି ପର୍ଯ୍ୟନ୍ତ ସରକାରଙ୍କ ଦ୍ୱାରା କୌଣସି କାମ ଏଠି ହେଇନାହିଁ। ଯାହାକି ବରାହ ମନ୍ଦିର ଠାକୁରଙ୍କ ସେବା ପୂଜା ପାଖରୁ ଠାକୁରଙ୍କ ନୀତି କାନ୍ତି ଯେକୌଣସି ଜାଗାରେ କୌଣସି ଗଭର୍ଣ୍ଣମେଣ୍ଟରୁ ଆମେ ପାଉନାହୁଁ କିଛି, କିନ୍ତୁ ବରାହଙ୍କର ନାଁଟା ଟୋଟାଲ ଲୋକ ଭୁଲିଗଲେଣି ବରାହ ମନ୍ଦିର କେଉଁଠି ଗୋଟେ ଅଛି ବୋଲି।
ଯାତ୍ରୀମାନଙ୍କରେ ନାୟକ ଜ୍ୟୋତିଷ ବଟେନେ ଗ୍ରହ ଦଶା ପଡ଼ିଲେ ଏଇଟା ପୂଜା ପାଠ କରି ଗଲେ ଘରେ ତାର ସମ୍ପୂର୍ଣ୍ଣ ଭଲ ହୁଏ ବୋଲି ସେ ଜାଣିଛନ୍ତି, ସେଠିକି ଆସନ୍ତି। ସେ ଡଙ୍ଗା ନଈରେ ଆସିଥିଲେ, ଏବେ ବି ଆସିବେ। କାହିଁକି ନା ସେଟା ଡିକ୍ଲାର ନାହିଁ। ଗୋଟେ ବୋର୍ଡ଼ ମରା ହେଇଥିଲା, ତୁମ ଆପଣ ଅରଣ୍ୟ ପାରିଥିଲା ବେଳେ ଏଠି କେଉଁଠି ଡକ୍ ଉପରେ ସେଟା ଭାଙ୍ଗିଦେଲେ ଲୋକ ଆସିବା ପାଇଁ, ତାକୁ ବନ୍ଦ କରିଦେଲେ, ସେଟା ଭଙ୍ଗା ହେଇଗଲା। ଇଏ ହବ କ'ଣ? ଜାଣିବେ କିନ୍ତୁ ଲୋକ ବରାହ ମନ୍ଦିର ଅଛି ବୋଲି ବାରି ପଡ଼ିଆ।
ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟଠାରୁ ମାତ୍ର 200 ମିଟର ଦୂରତାରେ ରହିଛି ଏହି କ୍ଷେତ୍ର। ଦର୍ଶନ ପାଇଁ 1511 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ଆସିଥିବା ନେଇ ତାଙ୍କ ପାଦଚିହ୍ନ ଥିବା ସ୍ମାରକୀ ଶୋଭା ପାଉଛି। ଗ୍ରହ ଦୋଷ ଥିଲେ ବରାହଙ୍କୁ ପୂଜା ଏବଂ ଦର୍ଶନ କଲେ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସନ୍ତି ଶ୍ରଦ୍ଧାଳୁ। ହେଲେ ପ୍ରଶାସନିକ ଉଦାସୀନତା ଏବଂ ଅବହେଳା କାରଣରୁ ଏହି କ୍ଷେତ୍ର ଆଜି ଏମିତି ଅବସ୍ଥାରେ। ତେବେ ବରାହ କ୍ଷେତ୍ରରେ ଥିବା ସମସ୍ୟାକୁ ଦୂର କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଏଇ ବରାହଙ୍କୁ ଦର୍ଶନ କରିବା ପାଇଁ ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲ କୁହନ୍ତୁ, ଇଏ କୁହନ୍ତୁ, ବହୁତ ଲୋକ ଆସନ୍ତି ଦର୍ଶନ କରିବା ପାଇଁ। କିନ୍ତୁ ସେଠି ଯେଉଁ ତାଙ୍କର ଯେଉଁ ମାନେ ଯେଉଁ ଯାତ୍ରୀଟା ଆସୁଛି, ତାଙ୍କର ଯେଉଁ ଶୌଚ ହେବା ପାଇଁ, ଇଏ କରିବା ପାଇଁ, ସେଥିପାଇଁ କିଛି ସୁବିଧା ସୁଯୋଗ ନାହିଁ। ସେଥିପାଇଁ ସରକାର ମଧ୍ୟ ଧ୍ୟାନ ଦେବା ଦରକାର। ଏବଂ ଆପଣଙ୍କର ଯେଉଁ ବରାହ ମନ୍ଦିରର ଟ୍ରଷ୍ଟି ଅଛନ୍ତି ଆମର ସ୍ଥାନୀୟ ତହସିଲଦାର, ତାଙ୍କୁ ବି ପଚାରିଲେ ସେ କହୁଛନ୍ତି ଆମର ଏଠି ଆୟ ବହୁତ କମ୍।
ଗଭର୍ଣ୍ଣମେଣ୍ଟ ଏବେ ପ୍ରାୟୋରିଟି ଅଛି ଆମର ବହୁ ପୁରୁଣା ପୁରାତନ ମନ୍ଦିର ମାନଙ୍କର ଚତୁଃପାର୍ଶ୍ୱ ଡେଭଲପମେଣ୍ଟ ଆଉ ତା ଭିତର ଡେଭଲପମେଣ୍ଟ ବିଷୟରେ ସବୁ ପ୍ଲାନ୍ ଅଛି। ସେମିତି ବରାହ ମନ୍ଦିର ପାଇଁ ବି ପ୍ଲାନ୍ ଅଛି। ବରାହ ଆଇଲ୍ୟାଣ୍ଡ ପୁରା ଡେଭଲପମେଣ୍ଟ ପାଇଁ ପୁରା ପ୍ଲାନ୍ ଅଛି। ଆଉ ତାର ଟ୍ରଷ୍ଟି ହେଉଛନ୍ତି ଆମର ତହସିଲଦାର। ମୁଁ ତହସିଲଦାରଙ୍କୁ କହିଛି ସେ ଗୋଟେ ଇନକ୍ୱାରି କରିକି ରିପୋର୍ଟ ଦେବେ। ତାଙ୍କର ସେବାୟତମାନଙ୍କର ଗୋଟେ ମିଟିଂ ନେଇଯିବେ। ତାର ଯେଉଁ ଇସ୍ୟୁ ଯାହା ବାହାରିବ ସେ ଇସ୍ୟୁ ଅନୁସାରେ ଆମେ ଷ୍ଟେପ୍ ନେବା, ଓଡ଼ିଶା ଆର୍କିଓଲୋଜିକାଲ ସର୍ଭେକୁ ଜଣାଇବା। ଯଦି ମନ୍ଦିର ଫାଟିଥିବ ତାର ମରାମତି କରିବେ।
ତେବେ କେବେ ହେଉଛି ମରାମତି ଆଉ କେବେ ବଦଳୁଛି ଏହି ପୀଠର ରୂପରେଖ, ତାକୁ ଅପେକ୍ଷା। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।